ଆଜିଠୁ ଇତିହାସ ହୋଇ ରହିଯିବ ଏମାର ମଠ। ମାଟିରେ ମିଶିବ ୯୦୦ ବର୍ଷର ମଠ ଓ ପାଠାଘର। ସମୁଦ୍ରରେ ଜାହାଜର କଣ୍ଟେନର ବୁଡ଼ିଲା, ଆଜିଠାରୁ ହେବ ତେଲ ନିଷ୍କାସନ। ରାଜଧାନୀ ଭୁବନେଶ୍ୱରରେ କଡ଼ାକଡ଼ି ହୋଇଛି ଟ୍ରାଫିକ ନିୟମ। ନୋ ଓଭରଟେକିଂ ଜୋନରେ ଡ୍ରୋନ ଉଡ଼ାଇଛି ପୋଲିସ। ଅଗଷ୍ଟ ୨୯ ବେଳକୁ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ବଣ୍ଡାଘାଟିରେ ପୁଲିସ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ, ଜଣେ ଯବାନ ସହିଦ, ଅନେକ ନକ୍ସଲ ମୃତାହତ ହୋଇଥିବା ଅନୁମାନ।